ହେଲା। ଶଳା ବାବା ମାନେ ତୁଳସୀ ମାଳି ଗଳି ହରେ କୃଷ୍ଣ ଜପିବା କଥା। ଏ ମଡର୍ନ ଯୁଗ ସଡନ ବାବା ଆସ୍କା ଫଟିକୁ କୁକୁଡ଼ା ମାଂସ ପଞ୍ଚ କରି ସୁନ୍ଦରୀ ତରୁଣୀ ମାନଙ୍କ ସହିତ ପଲଙ୍କ ସେବା କରୁଛନ୍ତି। ହେଲେ ସୁନ୍ଦରୀ ତରୁଣୀଙ୍କ ଶୁଣିବା ଜାତି ଶଳା ଦେହରୁ କପଡ଼ା ଉତାରି ବାବାଙ୍କ ଚାରିପଟେ ବୁଲି ବୁଲି ପଲଙ୍କ ସେବା କରୁଛନ୍ତି। ଶଳା ବାବାଙ୍କ ଛାଡ଼ିବା ଲୋକ ଶଳା ମହା ଆନନ୍ଦରେ ବାବା ଖୁସି ମନାଉଛନ୍ତି। ହେ ପ୍ରଭୁ, ମୁଁ ତୁମକୁ ପଛେ ଆସ୍କା ବଟ ଦିଟା ଦେବି, କୁକୁଡ଼ା ମାଉଁସ 4 ପ୍ଲେଟ ଦେବି, ମତେ ଆର ଜନ୍ମକୁ ବାବା କର, ବାବା କର, ବାବା କର, ବାବା କର। ଏ କିଏ ଗୋଟେ କଲାଣି।
ହ୍ୟାଲୋ।
ହଁ, ହଲଉଛି ହଲଉଛି ହଲଉଛି। କିଏ?
ମୁଁ ସୁତୁଲି କହୁଛି।
ସଲେଇବି ଚୁପ୍ ଶଳା, ତମ ଟିକେ ଶିଷ୍ଟାଚାର ନାହିଁ। କୋଉଠିକି ଫୋନ କରିଛ?
ଯା ଶଳା, ତମର କାନ ଦୋଷ ଅଛି ବୋଧେ। ଆରେ ବାବା, ମୋ ନା ସୁତୁଲି।
ଶଳା ରକ୍ଷା ଅଛି, ଶଳା ଖୁଣ୍ଟି ତ ନାହିଁ, ନେଟୱାର୍କ ନାହିଁ ତ ମତେ ସେମିତି ଶୁଭିଲା।
ହଉ ଠିକ ଅଛି। ଆଚ୍ଛା କହିଲ, ତମ ବାବା ଫ୍ରି ଅଛନ୍ତି କି?
କାଇଁ, ମତେ ଯେମିତି ଲାଗୁଛି ବାବା ତମ ଅତି ନିଜର ଲୋକ। ଆଚ୍ଛା ବାବା ତମ କଣ ଘଇତା?
କେଡ଼େ ଛପରା ଲୋକ କିଅ, ବାବାକୁ କଣ ଏମିତି କହନ୍ତି? ହେଇଟି କଥା କଣ କି, ମୋର 10 ବର୍ଷ ହେଲା ବାହାଘର ହେଲାଣି, ହେଲେ ମୋର ଜମା ହଉନି।
ହଉ ନାହିଁ, ହଉ ନାହିଁ, ତାହେଲେ ତମ ତାଙ୍କର ୟାଟା ନଥିବ, ନହେଲେ ଏଇ ଲଙ୍ଗଳ ମୁନରେ ଦାଢ଼ ନଥିବ। ଏଥିରେ ବାବା କଣ କରିବେ?
ବାବା ଚାହିଁଲେ ହବ।
ବାବା ଚାହିଁଲେ ହବ?
ହଁ।
ଶଳା ସେଇ ସମାନ ଶଳା ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି। କାଇଁ ଆମକୁ ଥରେ ଚାନ୍ସ ଦଉନ, ଦେଖିବ ଆମେ ବର୍ଷକ ଭିତରେ ପୁରା କୁଆଁ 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 କୁଆଁ। ଆଚ୍ଛା ତମେ କୋଉଠି କହିଲ?
ତମ ପଛପଟେ।
ଜେଜେମା ତେଲ ଘଷି ନାହିଁ, ଏଟା ପୋଲିଓ ହେଇଯାଇଛି, ଖାଲି ହଲୁଛି ତ ହଲୁଛି ଆଉ।
ହଲୁଛି?
ହଁ, ହଲୁଛି। ଏ ପେଟକୁ ନିଅନି।
ନା ନାଇଁ, ମୁଁ ଜମା ନେଇନି।
ପେଟକୁ ନେଲେ ଭଲ ନୁହଁ।
ଆଚ୍ଛା ତମେ ତ ବାବା ନୁହଁ, ହେଲେ ତମେ କିଏ?
ବାସୁଆ ବଳଦ। ଯେମିତି ଶିବଙ୍କୁ ଦର୍ଶନ କରିବାକୁ ହେଲେ ବାସୁଆ ବଳଦ ପଛଟାକୁ ଆଉଁସିବାକୁ ହୁଏ, ସେମିତି ଆମଠୁ ପରମିଶନ ନେଲେ ବାବାଙ୍କ ଦର୍ଶନ। ପ୍ରତିଦିନ ବାବାକୁ ଆସ୍କା ପଟି ସହ କୁକୁଡ଼ା ମାଂସ ଯୋଗାଏ।
ହେଇଟି ବାବା କଣ ଏସବୁ ଖାଆନ୍ତି?
ଆଁ? କେବଳ ତମରି ମାନଙ୍କ ପାଇଁ।
ହଁ?
ଶଳା, ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ଯଦି ବାବା ପଲଙ୍କ ସେବା କରିବେ, ପୁରା ଟେନସନ ହେଇଯାଉଛନ୍ତି।
ସତରେ ନା କଣ?
ଏଥିରୁ ଗୋଟିଏ ପ୍ୟାକ ମାରିଦେଲେ ପୁରା ବାବା ଟେନସନ ଫ୍ରି, ଆଉ ନହେଲେ ବାବା ଦୁର୍ବଳ ହେଇଯିବେନି।
ଉଫ୍, ମୋ ଦେହଟା ଖାଲି ସିରି ସିରି ହେଇଯାଉଛି।
ମୋ ତ ଖାଲି ବୋହି ବୋହି ଯାଉଛି।
କେମିତି ନାଗିବ ଯେ?
ବଢିଆ ଲାଗିବ, ଲାଗିବ।
ଆଚ୍ଛା ତମ ନାଁ କଣ?
ମୋ ନାଁ? ମୋ ନାଁ ଝଟ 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 ଝଟ।
ତମ ନାଁ ଝଟ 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 ଝଟ। ଆଚ୍ଛା ତମ ନାଁ ଝଟକୁ ମୋ ନାଁ ସୁତୁଲି, ନାଁ ଦିଟା ଭାରି ବଢିଆ ମାନିବ।
ମାନ୍ୟବତୀ, ହେଇଟି ଯାଉଛ ହରିକୁ ଆମ ଆସୁନ ଟିକେ ପାଖକୁ।
ପାଖକୁ ଯିବି?
ଆସୁନ।
କଣ ପାଇଁ?
ଆସୁନ।
ହଉ ଗଲି।
ଆସୁନ।
ହଉ ଗଲି।
ଏଇଠି ଗାଲଟା ଦେଖେଇଲ।
ଗାଲ ଦେଖେଇବି?
ହଁ।
କଣ ପାଇଁ?
ଆଉ ମୁଁ ଗୋଟେ ଦିଟା କିସି ଦେଇଦିଏ।
କିସି?
ହଁ।
ସେଇଟା କଣ?
ଆଉ ଦେଖା, ମୁଁ ଦେଲେ ଜାଣିବନି।
ହଉ ଦେଖେଇଲି।
ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା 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 ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ ଚୁମ୍ମା।
ହଇଓ, ଏମିତି ହିଷ୍ଟ୍ରିଆ ଭଳିଆ କାହିଁକି ହଉଛ? ହଁ, ଏଟା ସୁତ ହିଷ୍ଟ୍ରିଆ।
ଆଉ ସମ୍ଭାଳି ହଉନି ଶଳା।
ବାବାଙ୍କର ପଲଙ୍କ ସେବା ଦେଖି ଦେଖି ମୁଁ ଆଉ ଜମା ସମ୍ଭାଳି ପାରୁନି।
ଆଉ?
ଯେମିତି ତମକୁ ଆଜି ପାଖରେ ପାଇଛି, ଜମା ଛାଡ଼ିବିନି।
ଝୋଟ।
ବାବା।
କଣ ଚାଲିଛି ଏଠି ବସିଛୁ?
ବାବା।
ହଁ।
ଇଏ ନୂତନ ତରୁଣୀ।
ହଁ।
ବାହାଘରର 10 ବର୍ଷ ହେଲାଣି।
ଆଚ୍ଛା।
ହେଲେ ହଉନାହିଁ।
ହବ ହବ। ଉଠ ଉଠ, ଆୟୁଷ୍ମତୀ ଭବ, ଉଠ ବାଡ଼ିରେ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ କାଢୁ।
ଇଏ ବାବା କଣ କାଡୁ ମାଡୁ ହଉଛନ୍ତି? କଣ କାଢିକି କଣ ମାରିବେ? ହେଇଠି ମତେ ଭାରି ଡର ଲାଗୁଛି, ମୁଁ ଚାଲିଲି।
ଏଇ, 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 ଏଇ। ଏବେ ବାବା ସେଇଆ କହୁନାହାନ୍ତି।
ଆଁ?
ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ କାଡୁ କାଡୁ ମାନେ ଦେହରୁ ବସ୍ତ୍ର ଖୋଲିବାକୁ ପଡିବ।
ହଁ। ହଁ। ହଁ।
ମାଡୁ ମାଡୁ ମାନେ ବାବାଙ୍କ ଆଣ୍ଠୁ ଧରି କୁଣ୍ଢେଇବାକୁ ପଡିବ।
କୁଣ୍ଢେଇବାକୁ ହବ?
କୁଣ୍ଢେଇବାକୁ ପଡିବ।
ନାଇଁ ନାଇଁ, ତମେ ସିନା ବାବାଙ୍କର ଅଙ୍କା ବଙ୍କା ଶ୍ଳୋକକୁ ବୁଝିପାରୁଛ, ହେଲେ ମୁଁ କେମିତି ବୁଝିବି? କୁଣ୍ଢେଇକି ଧରିବି?
ହଁ, ଦେଖ, ଡେରି କରନା, ବାବାଙ୍କୁ କୁଣ୍ଢେଇକି ଧର।
ମତେ ଭାରି ଡର ଲାଗୁଛି।
ନହେଲେ ତ ହବ ନାହିଁ ଆଉ।
ହବନି?
ବାବା ସିନା ଚାଙ୍ଗେଡା ହେଲେ ତମକୁ ଦେବେ ବର।
ଓ, ବାବା ଚାଙ୍ଗା ହେଲେ ଦେବେ?
ତମରି ହବ।
ହଉ, ଠିକ ଅଛି, ମୁଁ ମୋର ହବ, ମୁଁ ବାବାଙ୍କୁ ଧରିବି।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଗାଲ ଟମାଟୋ, ଗାଲ ଟମାଟୋ।
ବାବା କଣ କହିଲାଣି ମୋର କାମୁଡ଼ିବେ?
ନାଇଁ ବେ, କାମୁଡ଼ିବନି।
ଆଉ?
ଏହି ସୂତ୍ର ପ୍ରୟୋଗ ସାରି ତମେ ମା ଯଶୋଦା ହବ।
ହଁ।
ବାବା ଆଣ୍ଠୁଆ ଗୋପାଳ ବେଶ କରିବେ। ତାକୁ ତମେ ସ୍ତନ୍ୟପାନ କରେଇବ।
ନାଇଁ ନାଇଁ।
ତାପରେ ଯାଇ ତମର ହବ ନା ଆଉ।
ବାବା କହିଲାଣି ମୋର କାମୁଡ଼ିବେ, ମୁଁ ଜମା ଯିବି ନାହିଁ।
ହବ ନାହିଁ।
ହବ ନାହିଁ?
ହବ ନାହିଁ।
ତାହେଲେ ମୁଁ ଯଶୋଦା ମା ହେବି?
ଯଶୋଦା ମା ହେଇ ସ୍ତନ୍ୟପାନ କର।
ଏଇଠି ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗିଲେ ତ ହବ ନାହିଁ ଆଉ, ହବ ନାହିଁ।
ହଉ ହଉ, ତାହେଲେ ମୁଁ ଯଶୋଦା ମା ହଉ।
ହଁ, ଦେଖିଏ ଦେଖିଏ।
ହେ ଆଠୁଆ ଗୋପାଳ ସାଜିଲୁ, ଆଠେ ପେଟେ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ। ଆଠୁଆ ଗୋପାଳ ସାଜିଲୁ, ଆଠେ ପେଟେ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ। ଆଗେ ଦେଖୁଥିଲେ କ୍ଷୀର ପିଉଥିଲୁ, ଆଗେ ଦେଖୁଥିଲେ କ୍ଷୀର ପିଉଥିଲୁ, ଏବେ ଖାଲି ଡାକୁ ତୋର ମାନ୍ୟବର ମାନ୍ୟବର। ଆଠୁଆ ଗୋପାଳ ସାଜି ତୁ କାହିଲୁ, କାହିଁକି କହିଲୁ ମାନ୍ୟବର ମାନ୍ୟବର। ଆଠୁଆ ଗୋପାଳ କାହିଁ ତୁ ସାଜିଲୁ, କାହିଁକି କହିଲୁ ମାନ୍ୟବର ମାନ୍ୟବର। ଆଠୁଆ ଗୋପାଳ ସାଜିଲୁ, ଆଠେ ପେଟେ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ। ଆଠୁଆ ଗୋପାଳ ସାଜିଲୁ, ଆଠେ ପେଟେ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ। ଆଠୁଆ ଗୋପାଳ ସାଜିଲୁ, ଆଠେ ପେଟେ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ। ଆଠୁଆ ଗୋପାଳ ସାଜିଲୁ, ଆଠେ ପେଟେ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ। ଆଠୁଆ ଗୋପାଳ ସାଜିଲୁ, ଆଠେ ପେଟେ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ।
ଆରେ ରେ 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 ରେ।
କୁଣ୍ଢାଇଲେ କୁଆଡ଼େ ପିଲା ହଉଛି। ଓଇରେ ଶଳା, ଏଟା କଣ ପିଲା ଜନ୍ମ କରିବା ପାଇଖାନା? ଆରେ ଶଳେ, ଏ ମୋ ଶଳେ, ଆରେ ଶ୍ୱଶୁର ପିଲା, ମୋ ଆଇଁଷ ଉପରେ ତମର ଏତେ ଲୋଭ କାହିଁକି?
ହେଇଠି ମଉସା, ଗଛ ସିନା ତମର, ହେଲେ ଫଳ ଧରେଇ ପାରୁନା।
ଆଉ ତୋର? ଫଳ ଧରୁନି?
ବୁଢା ହେଲାଣି ଗଛଟା, ଫଳ କୁଆଡେ ଧରିବ?
ଦେଖିବୁ ଫଳ ପୁଅ।
ଆଁ?
ଦେଖେ ଦେଖେ।
ହେଲା ବୁଢା। କୁଆଡେ ଆଉଛି କେଜାଣି?
ହେଇଟି ତମେ ଆସିଗଲଣି, ଜାଣିଛ ନା?
ବାବା।
ବାବା, ତମକୁ କଲି।
ଆୟୁଷ ଲେଖାଣି ହେଇଥା ଅଣ୍ଡିରା ଟେକି ତାକୁ।
ସୁତୁଲି ଧଲ।
ଧରୁଛି।
ଯାଇଥିଲୁ ମତେ ନ ପଚାରିକି।
ହଉ।
ମୁଁ ଶୋଇଥିଲି, ଯେତେବେଳେ ନିଦ ଭାଙ୍ଗିଲା ଦେଖିଲା ଆଜି ମୁଁ ଆଇଲା।
ହେଇଟି।
ଓଲୋ।
ତମେ ଯାହା 10 ବର୍ଷ ହେଲା ଦେଇ ପାରିନଥିଲ, ବାବା ଆଜି 6 ମାସ ଭିତରେ ଦେଇଦେବେ ମତେ।
ହଁ। କଣ କହୁଛ?
ହଁ।
ମୁଁ ତତେ କଣ ଦଉନି?
କୋଉଠି ଦଉଛ?
ବାବା ଦଉ।
ତମେ ଦେଇଥିଲେ ମୁଁ ବାବାଙ୍କ ପାଖକୁ କାହିଁକି ଆସିଥାନ୍ତି?
ଗୋଟେ କଥା କହିବି?
କଣ?
ବାବାକୁ କହିବୁ 2 ମାସରେ ହବ।
ସେଇଟା କେମିତି ହବ 2 ମାସରେ?
ହଉ।
ଏ ଶ୍ୱଶୁର ପୁଅ ବାଟି।
ହଁ।
ଶ୍ୱଶୁର ପୁଅ ମାଛ ହାଣ୍ଡିରେ ଦଉଛି, କହୁଛ ତୋ ମାଇପ ଯାଇକି ତା ପାଖରେ ପଉଛି। ଆରେ ଶ୍ୱଶୁର ପୁଅ ବାଟି, ମୋ ମାଇପ ଯାହା କଲେ ତୋ ବୋପାର କଣ ଯାଇଛି କିରେ ଶଳା?
ମୋ ମାଇକିନା ହଉଛି ଲକ୍ଷ୍ମୀ।
କଣ କହୁଛ ମ?
ହେଇଟି, ତମେ ଜାଣିନ ମୁଁ କେତେ ସତୀ।
ମୁଁ କଣ ମନା କଲି?
ହଉ, ଚାଲ ଯିବା।
ବାବା।
ହଁ ବତ୍ସ।
ଆମକୁ ଟିକେ କର।
ଆସ।